ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ଆପଣଙ୍କର EPFO କେତେ ଅଛି ଆଉ ଆପଣଙ୍କ EPFର ପାସବୁକ୍ ଦେଖିବା ପାଇଁ ଆପଣଙ୍କୁ ଯେଉଁ ଆପ୍ଟା ଦରକାର ପଡ଼ିବ, ତାକୁ ପ୍ଲେ ଷ୍ଟୋରକୁ ଯାଇକି ସିମ୍ପଲ୍ ଆପଣ ଉମଙ୍ଗ ଆପ୍କୁ ଟାଇପ୍ କଲା ପରେ ଉମଙ୍ଗ ଆପ୍ ଯେଉଁ ଅଛି, ତାକୁ ଡାଉନଲୋଡ଼୍ କରିବେ। ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି, ତେଣୁ ଓପନ୍ ଦେଖାଉଛି। ତ ଆପ୍ଟିକୁ ତାପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ପ୍ରଥମତଃ ତ ସେ ମାଗିବ, ଲାଙ୍ଗୁଏଜ୍ ସିଲେକ୍ଟ କରିବା ମାଗିବ ଯେ ଆପଣ କେଉଁ ଲାଙ୍ଗୁଏଜ୍ ଦେବାକୁ ଚାହୁଁଛନ୍ତି, ଓଡ଼ିଆ, ଇଂଲିଶ, ଯାହା ବି ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ। ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଆପଣଙ୍କର ଆଇକନ୍ ଏମିତି ଆସିବ। ତ ଆଇକନ୍କୁ ଆଣିଲା ପରେ ଆପଣ ତାପରେ ଲଗ୍ଇନ୍ କରିବେ। ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାକୁ ନେଇକି ଲଗ୍ଇନ୍ କରିବେ। ତ କେମିତି କରିବେ ନା, ନମ୍ବରଟି ପ୍ରଥମେ କଲା ପରେ ଲଗ୍ଇନ୍ ବାଇ OTP, MPIN ବି ଆପଣ ଦେଇପାରିବେ ଚାହିଁଲେ। ତ ମୁଁ OTP ଥ୍ରୋରେ କରିବି। ଆପଣ ମୋବାଇଲକୁ ଗୋଟେ ତାପରେ OTP ଆସିବ। ମନେ ରଖିବେ, ସେଇ ନମ୍ବରରେ ଓପନ୍ କରିବେ ଯେଉଁଟା ଆପଣଙ୍କର ଦେଇଥିବେ, EPF office ଯେଉଁଟା ଦେଇଥିବେ। ତ OTP ଆସିଗଲା, ଅଟୋମେଟିକ୍ ରିଡ଼୍ କରିନେଲା OTPକୁ। ଏବେ ଆପଣ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କର କ୍ରିଏଟ୍ ହେଇଗଲା। ଆପଣ ଚାହିଁଲେ ଏମ୍ପିନ୍ରେ ଖୋଲିପାରିବେ। ଏମ୍ପିନ୍ ସେଟ୍ କରିବା ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଏମ୍ପିନ୍ ମାନେ ଚାରିଟା ପିନ୍, ଯେଉଁଟାକି ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ ଆଉ OTP ଆଣିବା ଦରକାର ନାହିଁ ଆପଣଙ୍କର। ତ ଯେମିତିକି ମୁଁ ଜାଣିବା ପାଇଁ 9999999, ଚାରିଟା ନାଇନ୍ ମୁଁ ଦେଇଦେଲି, ନଅ ଦେଇଦେଲି। ତାପରେ ନେକ୍ସଟ କରିଦେବି। ନେକ୍ସଟ କଲା ପରେ ଆପଣ ତ ସେ ଦେଇଛି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେଇପାରନ୍ତି, ଇମେଲ୍ ଦେଇପାରନ୍ତି, ସିକ୍ୟୁରିଟି କୋଶ୍ଚିନ୍ ଯଦି ଆପଣ ଭୁଲି ଯାଉଛନ୍ତି, ଚାହିଁଲେ ବି କରିପାରନ୍ତି। ତ ସେଇଟା ଆପଣ ଯଦି ଦରକାର, ଆପଣ କରିପାରିବେ। ତ ଆସ୍କ ମି ଲେଟର୍ ମୁଁ କରିଦେଉଛି। ଏବେ ମୋର ଦରକାର EPF detail ଦରକାର। ତ EPF ଡିଟେଲ୍କୁ ମୁଁ ଯିବି। EPF ଖୋଲିଲା ପରେ ଏବେ ଆଇକନ୍କୁ ଯାଇକି ଆମର ଯେଉଁ ରହିଛି ଏମ୍ପ୍ଲୟି ସେଣ୍ଟ୍ରିକ୍, ଇଏକୁ ମାରିବାକୁ ପଡ଼ିବ, ସର୍ଭିସକୁ ମାରିବାକୁ ପଡ଼ିବ। ମାରିଲା ପରେ ଏଠି ଆପଣଙ୍କୁ ଆସୁଛି, କେତେ ଗୁଡ଼ିଏ ଅପସନ୍ ଆସୁଛି। ଆପଣ ଏଠି ଟ୍ରାକ୍ କ୍ଲେମ୍ କରିପାରିବେ, UAN activation କରିପାରିବେ। ତ ଏଠି ଯାଇକି ଡାଇରେକ୍ଟ ଆପଣଙ୍କ ଭ୍ୟୁ ପାସବୁକ୍ ମାରିବେ। ଭ୍ୟୁ ପାସବୁକ୍ ମାରିଲା ପରେ ଆପଣଙ୍କର UAN ଯେଉଁ ନମ୍ବର ଅଛି ଆପଣଙ୍କର, ଯେଉଁଟାକି ଆପଣଙ୍କ ପାଖରେ ଥିବ ଅଲରେଡ଼ି, ତ ସେଇଟାକୁ ଦେବେ ଏଇଥିରେ। ତ ମୁଁ ଦେଇଦେଉଛି ଏବେ। ଦେଲା ପରେ
ଆଜି ହେଉଛି ମହାଶିବରାତ୍ରି।
ଗେଟ୍ OTP ମାରିବେ।
ତମର ଡାର୍ଲିଂ ୱାଇଫ ଉପବାସ ରଖିଛି।
ତ ଗେଟ୍ OTP ମାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ଯେଉଁଟାକି ଆପଣଙ୍କର ନିଜର ମାନେ ID ଏଇଟା ବୋଲି ପ୍ରୁଭ୍ କରିବା ପାଇଁ। ତ OTP ଆସିଲା ପରେ, OTP ଆସିଗଲା 534240। ତେବେ OTPକୁ ମୁଁ ଦେଇକି ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଯାହା ବି ମୁଁ ଅଛି, ମୋର ଦୁଇଟା କମ୍ପାନୀର ଅଛି। ତ ଦୁଇଟା କମ୍ପାନୀର ଦେଖାଉଛି। ମୁଁ ଯେଉଁଟାକୁ ବି ଚାହିଁବି, ଏଥିରୁ
ଆମେମାନେ ଏଇଥିପାଇଁ ପୂଜା କି ସବୁ ଜନ୍ମରେ ଆମକୁ
କ୍ଲିକ୍ କରିକି ଦେଖିପାରିବି ଯେ କେତେ କ'ଣ EPFO ମୋ ଆକାଉଣ୍ଟକୁ ଯାଇଛି ବା ଏମ୍ପ୍ଲୟର ସେୟାର ଆଉ ଏମ୍ପ୍ଲୟ ସେୟାର ଯାହା ବି ଅଛି ବା ଟୋଟାଲଟା ମୁଁ ଆପଣଙ୍କୁ ଦେଖିପାରିବି।
ଆମ ଯୋଡ଼ି ଜନ୍ମ ଜନ୍ମାନ୍ତର ପାଇଁ।
ଏବେ ଚାହିଁଲେ ବି ତାକୁ ଡାଉନଲୋଡ଼୍ ବି କରିପାରିବେ। ଏଥିରେ ଡାଉନଲୋଡ଼୍ ଅପସନ୍ ବି ଆସୁଛି।
ମୁଁ ମହାଶିବରାତ୍ରି ଦିନ ନିର୍ଜଳ ଉପବାସ ରଖିବି।
ତମେ ଉପବାସ କରିବ? ହେଲେ କାହିଁକି?
ତ ଆପଣ ଚାହିଁଲେ ଏ ଆପ୍କୁ ୟୁଜ୍ କରି ଡାଉନଲୋଡ଼୍ କରିପାରିବେ। ତ ଆକାଉଣ୍ଟ ବାଲାନ୍ସ ଦେଖିପାରିବେ, ଆପଣଙ୍କର ଯେକୌଣସି ଜିନିଷ ଆପଣ ଏଥିରେ ବି ଦେଖିପାରିବେ। ତ ବ୍ୟାକ୍ କରିକି ପୁଣି ମୋର ଦୁଇଟା କମ୍ପାନୀ ଅଛି, ତ ଦୁଇଟା କମ୍ପାନୀର ମୁଁ ଦୁଇଟାକର ଚେକ୍ କରିପାରିବି ଯାହା ବି ଅଛି। ପାସବୁକ୍ ଆପଣ ଦେଖୁଛନ୍ତି। ୱିଡ୍ରାଲ୍ ମୋର କିଛି ନାହିଁ, ତେଣୁ ୱିଡ୍ରାଲ୍ କିଛି ଦେଖାଉନି। ଯଦି ୱିଡ୍ରାଲ୍ ଥାନ୍ତା ବା ୱିଡ୍ରାଲ୍ ଆପଣ କରୁଛନ୍ତି, ତାହେଲେ ଏଥିରେ ଆପଣ ଦେଖେଇଦେବ ଯେ ଆପଣ କ'ଣ କରୁଛନ୍ତି। ତ ପୁରା ପାସବୁକ୍ ଆପଣ ଏଥିରେ ପାଇଯିବେ, ଯାହାଫଳରେ ଜାଣିପାରିବେ ଯେ ଆପଣଙ୍କ EPFO deposit ହେଇପାରୁଛି କି ହେଇପାରୁନି, କିମ୍ବା କରାହେଉଛି କି ନ ହେଉଛି, କେତେ ଆକାଉଣ୍ଟରେ ବାଲାନ୍ସ ଅଛି, କେତେ ଆପଣଙ୍କର ବାକି ରହିଛି ଆକାଉଣ୍ଟରେ, ଯାହାଫଳରେ ଜାଣିପାରିବେ।
ହିମାଳୟ ପାହାଡ଼ ବି ଚଢ଼ି ଯାଇପାରିବି।
ତ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ନିହାତି ଭାବେ। ସେୟାର କରିବାକୁ ଭୁଲିବେନି। ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଯେ ଆପଣ କେମିତି EPFO ବାଲାନ୍ସ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ନିହାତି କରିବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।
ଲାଷ୍ଟରେ ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ।